ଓଡ଼ିଶାରେ ଖାଦ୍ୟ ନିରାପତ୍ତା ବ୍ୟବସ୍ଥାର ସଫଳ ରୂପାୟନକୁ ପ୍ରଶଂସା କରିଛନ୍ତି ନେପାଳର ହାଇ ଲେବୁଲ ଷ୍ଟଡି ମିଶନ। ଆଜି ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଓଡ଼ିଶାରେ ଖାଦ୍ୟ ନିରାପତ୍ତା ଯୋଜନା, ତାହାର କାର୍ଯ୍ୟକାରିତା ଏବଂ ସଠିକ୍ ତଦାରଖ ଉପରେ ପୁଙ୍ଖାନୁପୁଙ୍ଖ ନଜର ପକାଇବା ପରେ ଷ୍ଟଡି ମିଶନର ସଦସ୍ୟମାନେ ଏଭଳି ମତ ପ୍ରକାଶ କରିଛନ୍ତି। ନେପାଳର ଏହି ଉଚ୍ଚସ୍ତରୀୟ ଅଧ୍ୟୟନ ଦଳ ଓଡ଼ିଶା ଗସ୍ତରେ ଆସି ସମସ୍ତ ଗରିବ ଏବଂ ଅସୁରକ୍ଷିତ ଲୋକଙ୍କ ପାଇଁ ଖାଦ୍ୟ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ଗ୍ରହଣ କରିଥିବା ଅଭିନବ ଉପାୟ ଏବଂ ପଦ୍ଧତି ବିଷୟରେ ଜାଣିବାକୁ ପାଇଛନ୍ତି। ଏହି ଅବସରରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଖାଦ୍ୟ ନିରାପତ୍ତା ଏବଂ ଉପଭୋକ୍ତା କଲ୍ୟାଣ, ମହିଳା ଏବଂ ଶିଶୁ ବିକାଶ, କୃଷି ଏବଂ କୃଷକଙ୍କ ସଶକ୍ତିକରଣ, ଅନୁସୂଚିତ ଜନଜାତି ତଥା ଅନୁସୂଚିତ ଜାତି ବିକାଶ, ସାମାଜିକ ନିରାପତ୍ତା ଏବଂ ଭିନ୍ନକ୍ଷମ ସଶକ୍ତିକରଣ, ଜଳ ସମ୍ପଦ, ପଞ୍ଚାୟତ ରାଜ ଏବଂ ପାନୀୟ ଜଳ, ଗୃହ ଏବଂ ସହରାଞ୍ଚଳ ବିକାଶ ପରି ସମସ୍ତ ସମ୍ପୃକ୍ତ ବିଭାଗ ସ୍ଥାୟୀ ଭିତ୍ତିରେ ଏହି ଉଦ୍ଦେଶ୍ୟକୁ ବାସ୍ତବ ରୂପ ଦେବା ପାଇଁ ମିଳିତ ଭାବେ କାମ କରୁଛନ୍ତି। ମୁଖ୍ୟ ଶାସନ ସଚିବ ଆହୁରି କହିଛନ୍ତି ଯେ ଆମ ସରକାର ଓ ଆମ ଶାସନରେ କେହି ବି ଭୋକରେ ରହିବେ ନାହିଁ। ଏହା ସହ ସର୍ବସାଧାରଣ ବିତରଣ ବ୍ୟବସ୍ଥା ବା ପିଡିଏସ୍ ଏକ ଉଚ୍ଚସ୍ତରୀୟ ଟେକ୍ନୋଲୋଜି ମାଧ୍ୟମରେ ରୂପାନ୍ତରିତ ହୋଇଛି। ଏହି ଅବସରରେ ଗତ 2 ଦଶନ୍ଧି ମଧ୍ୟରେ ଖାଦ୍ୟ ନିରାପତ୍ତା ଦିଗରେ ଓଡ଼ିଶାର ଯାତ୍ରା ଉପସ୍ଥାପନା କରିଥିଲେ ଖାଦ୍ୟ ସୁରକ୍ଷା ଏବଂ ଖାଉଟି କଲ୍ୟାଣ ପ୍ରମୁଖ ଶାସନ ସଚିବ ବୀର ବିକ୍ରମ ଯାଦବ। ନେପାଳର ନ୍ୟାସନାଲ ପ୍ଲାନିଂ କମିଶନର ସଦସ୍ୟ ଡକ୍ଟର ଦିଲ ବାହାଦୁର ଗୁରଙ୍ଗଙ୍କ ନେତୃତ୍ୱରେ ଏକ 10 ଜଣିଆ high level study mission team ଓଡ଼ିଶାରେ 2 ଦିନ ଅତିବାହିତ କରିବେ ଏବଂ କ୍ଷେତ୍ରସ୍ତରୀୟ ପରିଦର୍ଶନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି ତାଙ୍କର। Bureau report, rising Odisha.